52 ବର୍ଷ ଧରି ପେଟରେ ଫସି ରହିଥିଲା ଟୁଥବ୍ରଶ୍। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ୬୪ ବର୍ଷ ବୟସରେ ଅସ୍ତ୍ରୋପଚାର ପରେ ପେଟରୁ ବାହାରିଛି 52 ବର୍ଷ ପୁରୁଣା ଟୁଥବ୍ରଶ୍। ଚୀନରୁ ଆସିଛି ଏଭଳି ଅଜବ ଦୃଶ୍ୟ। ସୂଚନା ଅନୁସାରେ, ୟାଙ୍ଗ ନାମକ ଜଣେ ବ୍ୟକ୍ତି କହିଛନ୍ତି ଯେ ସେ 12 ବର୍ଷ ବୟସରେ ଏକ ଟୁଥବ୍ରଶକୁ ଗିଳି ଦେଇଥିଲେ, କିନ୍ତୁ ସେ ଏହି ବିଷୟରେ ତାଙ୍କ ପିତାମାତାଙ୍କୁ କହିବାକୁ ଡରୁଥିଲେ। ୟାଙ୍ଗ ଭାବୁଥିଲେ ଯେ ଟୁଥବ୍ରଶଟି ଆପେ ଆପେ ହଜମ ହୋଇଯିବ ଏବଂ ସେ ସାଧାରଣ ଭାବରେ ଜୀବନ ଅତିବାହିତ କରିବେ। ଡାକ୍ତରମାନେ ୟାଙ୍ଗଙ୍କ ଏଣ୍ଡୋସ୍କୋପିକ୍ ଅସ୍ତ୍ରୋପଚାର କରିଥିଲେ ଏବଂ 80 ମିନିଟ୍ ମଧ୍ୟରେ ଶରୀରରୁ ଟୁଥବ୍ରଶ୍ ବାହାର କରିଥିଲେ। ଡାକ୍ତରମାନେ କହିଛନ୍ତି ଯେ ବିଗତ 3 ବର୍ଷରେ ଏହି ଅସ୍ତ୍ରୋପଚାରଟି ଦୀର୍ଘ ସମୟ ଧରି ଚାଲିଥିଲା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅନ୍ତନଳୀରେ ଥିବା ଏକ ଟୁଥବ୍ରଶ୍ ଗତି କରିପାରେ ଏବଂ ଆଭ୍ୟନ୍ତରୀଣ ଟିସୁକୁ ଛିଦ୍ର କରିପାରେ, ଯାହା ଅନ୍ତନଳୀରେ ଛିଦ୍ର ସୃଷ୍ଟି କରିପାରେ, ଯାହା ଭବିଷ୍ୟତରେ ଘାତକ ସୃଷ୍ଟି କରିପାରେ। ୟାଙ୍କ କ୍ଷେତ୍ରରେ ସୌଭାଗ୍ୟବଶତଃ ଟୁଥବ୍ରଶଟି ଅନ୍ତନଳୀର ଏକ ମୋଡ଼ରେ ଫସି ଯାଇଥିଲା, ଯାହାଫଳରେ ତାଙ୍କ ଜୀବନକୁ ବିପଦ ନଥିଲା। ଏହି ଖବରଟି ସୋସିଆଲ ମିଡିଆରେ ସମସ୍ତଙ୍କୁ ଚକିତ କରିଛି। ଲୋକମାନେ ଏଥିରେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବ୍ୟକ୍ତିଙ୍କୁ ଭାଗ୍ୟବାନ ବୋଲି କହୁଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, 5 ଦଶନ୍ଧି ଧରି ଶରୀରରେ ଏକ ଟୁଥବ୍ରଶ୍ ଫସି ରହିବା ପରେ ମଧ୍ୟ ସେ ଜୀବିତ ଅଛନ୍ତି। ସତରେ ସେ କେତେ ଭାଗ୍ୟବାନ! ଏହି ଘଟଣା ଚୀନର ପ୍ରଥମ ଥର ନୁହେଁ। ଏପରି ଆଉ ଗୋଟିଏ ଘଟଣା ଚୀନରେ ଦେଖିବାକୁ ମିଳିଥିଲା 2019ରେ। ଗୁଆଙ୍ଗଡୋଙ୍ଗ ପ୍ରଦେଶର ଏକ ହସ୍ପିଟାଲରେ ଜଣେ ବ୍ୟକ୍ତି 20 ବର୍ଷ ତଳେ 14 ସେଣ୍ଟିମିଟର ଏକ ଟୁଥବ୍ରଶ୍ ଗିଳି ଦେଇଥିଲେ, ଯାହାକୁ ସେ 51 ବର୍ଷ ବୟସରେ ଅସ୍ତ୍ରୋପଚାର ପରେ ବାହାର କରିଥିଲେ।